ବର୍ଷା ଜଣେ ଟିଚର ଥିଲା। ଅନେକ ଦିନରୁ ତା ବଡ଼ ବାପା ତାକୁ ଅଶୋକପୁର ଗାଁକୁ ଡାକୁଥିଲେ, କାହିଁକି ନା ତାଙ୍କ ଗାଁର ଟିଚର ଛୁଟିରେ ଯାଇଥିଲା ଆଉ ସେ ଗାଁରେ କେବଳ ଜଣେ ହିଁ ଶିକ୍ଷକ ଥିଲେ। ସ୍କୁଲ ପିଲାମାନଙ୍କର ପାଠପଢ଼ା ନଷ୍ଟ ନ ହେଉ, ସେଇଥିପାଇଁ ବର୍ଷାର ବଡ଼ ବାପା ଭାବିଲେ କି ସେ ବର୍ଷାକୁ ହିଁ କିଛି ମାସ ପାଇଁ ତାଙ୍କ ଗାଁକୁ ଡାକିଦେବେ। ଆଉ ଏମିତିରେ ବି ବର୍ଷା ଟିଚର ଜବ୍ କରିବା ପାଇଁ ଆପ୍ଲାଏ କରୁଥିଲା, ତେଣୁ ସେ ଚାକିରି ପାଇବା ପୂର୍ବରୁ ଏବେ ଖାଲି ଥିଲା। ତେଣୁ ସେ ବି ବଡ଼ ବାପାଙ୍କ ଗାଁ ଅଶୋକପୁର ଯିବାକୁ ସିଦ୍ଧାନ୍ତ ନେଲା। ଗୋଟେ ଲୋକାଲ ଟ୍ରେନ୍ ଥିଲା, ଯୋଉଟା ସେଇ ଗାଁକୁ ଯାଉଥିଲା। ବର୍ଷାର ବଡ଼ ବାପା ତାକୁ ବୁଝେଇ ଦେଇଥିଲେ ଯେ ଟ୍ରେନ୍ ଯେତେବେଳେ କିଛି ସମୟ ପାଇଁ ଷ୍ଟେସନରେ ଅଟକିବ, ସେ ଷ୍ଟେସନରେ ଓହ୍ଲେଇ ଯିବ। ଆଉ ଏମିତି ହିଁ ହେଲା। ଷ୍ଟେସନରେ ଟ୍ରେନ୍ କିଛି ସମୟ ପାଇଁ ଅଟକିଲା ତ ବର୍ଷା ଗାଁର ନାଁ ଗୋଟେ ବୋର୍ଡରେ ପଢ଼ିଲା ଆଉ ଟ୍ରେନରୁ ଓହ୍ଲେଇ ଗଲା। ଆଉ ଟ୍ରେନ୍ ତା ବେଗରେ ଆଗକୁ ବଢ଼ିଗଲା। ଆରେ, ମୋତେ ତ ଅଶୋକପୁର ଯିବାର ଥିଲା, ହେଲେ ଏଇଟା ତ ଅମରପୁର। ମୁଁ କ'ଣ ଭୁଲ ଗାଁରେ ଓହ୍ଲେଇ ଗଲି କି? ନା ନା, ଟିକେ ଆଗକୁ ଯାଇକି ଦେଖେ, ହେଇପାରେ ବୋର୍ଡରେ ନାଁ ଭୁଲ ଲେଖା ହେଇଥିବ। ବର୍ଷା ଅଳ୍ପ ଦୂର ଗାଁ ଭିତରକୁ ଚାଲିକି ଯାଏ, କିନ୍ତୁ ସେ ଗାଁର ଅବସ୍ଥା ଦେଖିକି ହିଁ ଆଶ୍ଚର୍ଯ୍ୟ ହେଇଯାଏ। ଗାଁ ଏକଦମ ଓଲଟା ଥିଲା। ସେଠିକାର ଘର ବି ଓଲଟା ବନା ହେଇଥିଲା, ଲୋକମାନେ ବି ଓଲଟା ଚାଲୁଥିଲେ। ବର୍ଷା କିଛି ସମୟ ପାଇଁ ତ ଡରିଗଲା, କିନ୍ତୁ ସେତିକି ବେଳେ ସାମ୍ନାରୁ ଜଣେ ସ୍ତ୍ରୀ ଲୋକ ଆସୁଥିବାର ଦେଖାଗଲା। ସେ ସାମ୍ନା ପଟୁ ବୋଧେ କେହି ଆସୁଛନ୍ତି। ଆରେ, ଇଏ କ'ଣ? ଇଏ ଓଲଟା ଚାଲିକି ଆସୁଛନ୍ତି। ଏସବୁ କ'ଣ ଚାଲିଛି? ସେ ସ୍ତ୍ରୀ ଲୋକ ବର୍ଷା ପାଖକୁ ଆସେ। ବର୍ଷା ତାକୁ ଦେଖି ଭୟଭୀତ ହୁଏ। ଆରେ ଡରନି, ମୁଁ କୋଉ ଭୂତ ପ୍ରେତ ନୁହେଁ। ମୁଁ ବି ତୁମ ଭଳି ଜଣେ ସାଧାରଣ ମଣିଷ। ବାସ୍ ଆମେ ଓଲଟା ଚାଲୁ, କାହିଁକି ନା ଏଇଟା ଓଲଟା ଗାଁ। କ'ଣ ଓଲଟା ଗାଁ? କିନ୍ତୁ ମତେ ତ ଅଶୋକପୁର ଗାଁକୁ ଯିବାର ଥିଲା। ଏଇଟା ଅମରପୁର ଗାଁ, ଅଶୋକପୁର ନୁହେଁ। କିନ୍ତୁ ତୁମେ କିଏ? ମୋ ନାଁ ବର୍ଷା, ମୁଁ ଜଣେ ଟିଚର, ସହରରେ ପିଲାମାନଙ୍କୁ ପଢ଼ାଏ। ମୋତେ ମୋ ବଡ଼ ବାପାଙ୍କ ଗାଁ ଅଶୋକପୁର ଯିବାର ଥିଲା, ସେଇଠିକାର ସ୍କୁଲର ପିଲାମାନଙ୍କୁ ପଢ଼େଇବା ପାଇଁ, କିନ୍ତୁ ମୁଁ ଭୁଲରେ ଏଠିକି ଚାଲି ଆସିଲି। ଆଚ୍ଛା, ଫେରିବା ପାଇଁ କିଛି ଟ୍ରେନ୍ ମିଳିବ? କାହିଁକି ନା ମୋତେ ଅଶୋକପୁର ଗାଁକୁ ଫେରିବାର ଅଛି। ମୋ ଫୋନରେ ଚାର୍ଜ ସରିଯାଇଛି, ମୁଁ ତ କାହାକୁ ଫୋନ୍ ବି କରିପାରିବିନି। ମୁଁ ଚାର୍ଜର ଆଣିଛି, ଚାର୍ଜ କରିହେବ କି? ଆମ ଗାଁରେ ବିଜୁଳି ନାହିଁ, ତେଣୁ ତୁମର ଏ ଫୋନ୍ ଚାର୍ଜ ହେଇପାରିବନି। ଏମିତି ନୁହେଁ କି ଆମ ଗାଁରେ କେବେ ବି ବିଜୁଳି ନଥିଲା। ଆମ ଗାଁରେ ବି ବିଜୁଳି ଥିଲା। ତୁମ ଭଳି ଏମିତି ଫୋନ୍ ମୋ ପାଖରେ ବି ଥିଲା, କିନ୍ତୁ କିଛି ସମୟ ପୂର୍ବରୁ ଏ ଗାଁରେ ସବୁ କିଛି ବଦଳିଗଲା, ସବୁ କିଛି। ତୁମେ ମୋ ସାଥିରେ ଚାଲ, ଟିକେ ଆରାମ କରିବ। ମୁଁ ତୁମକୁ ପରେ ସବୁ କିଛି ବୁଝେଇଦେବି। ଏମିତିରେ ବି ଏ ଗାଁକୁ ଆସୁଥିବା ଟ୍ରେନ୍ 15 ଦିନରେ ଥରେ ହିଁ ଆସେ। ଏବେ ତ ତୁମକୁ 15 ଦିନ ଅପେକ୍ଷା କରିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ତୁମେ ଆମ ଗାଁରେ ରୁହ। ତୁମେ ଏଇଠି ପୁରାପୁରି ସୁରକ୍ଷିତ, ତୁମର କିଛି କ୍ଷତି ହେବନି। ଆମେ ତୁମକୁ ଆମ ଝିଅ ଭଳି ରଖିବୁ। ଚାଲ, ମୋ ସାଥିରେ ଚାଲ। ବର୍ଷା ଡରି ଡରି ସେ ସ୍ତ୍ରୀ ଲୋକ ସହ କଥା ହେଉଥିଲା। କିଛି ସମୟ ପରେ ସେ ସ୍ତ୍ରୀ ଲୋକ ବର୍ଷାକୁ ତା ଘରକୁ ନେଇଯାଏ। ଆଉ ଗଲାବେଳେ ରାସ୍ତାରେ ବର୍ଷା ସବୁ କିଛି ଓଲଟା ଦେଖୁଥିଲା। ବୁଢ଼ା, ଟୋକା, ଛୁଆ ସମସ୍ତେ ଓଲଟା। ରାସ୍ତାରେ ଚାଲୁଥିବା ଗାଡ଼ି ମଟର, ପଶୁପକ୍ଷୀ, ଏମିତିକି ଝରଣାର ପାଣି ବି ଓଲଟା ବହୁଥିଲା। ସେ ସ୍ତ୍ରୀ ଲୋକ ଆଉ ତାର ପରିବାର ଲୋକ ବର୍ଷାର ଖୁବ୍ ଯତ୍ନ ନିଅନ୍ତି, ତା ପାଇଁ ଖାଇବା ପିଇବାର ବ୍ୟବସ୍ଥା କରନ୍ତି। ବର୍ଷାକୁ ଜଣାଥିଲା କି ଆଗାମୀ 15 ଦିନ ପର୍ଯ୍ୟନ୍ତ ତାକୁ ସେଇଠି ହିଁ ରହିବାକୁ ପଡ଼ିବ, କାହିଁକି ନା ଗାଁରେ କରେଣ୍ଟ ବି ନାହିଁ ଯେ ସେ ଫୋନକୁ ଚାର୍ଜ କରି କାହାକୁ ଡାକିପାରିବ।
ମା, ମା, ଆମ ସ୍କୁଲରେ କେହି ସାର୍ କି ମ୍ୟାଡାମ ବି ନାହାନ୍ତି। ଆମେ କେମିତି ପାଠ ପଢିବା? ଆଗରୁ ଯୋଉ ସାର୍ ଥିଲେ, ତାଙ୍କୁ ଡାକି ଦିଅ ନା।
କ'ଣ କରିବା, ଆମ ପିଲାମାନଙ୍କର ଭବିଷ୍ୟତ ହିଁ ଖରାପ ହେଉଛି। ଯେବେଠୁ ସେ ଯାଦୁଗରଣୀ ଏ ଗାଁ ଉପରେ ଯାଦୁ କରିଛି, ଏ ଗାଁ ତ ଓଲଟା ହେଇଯାଇଛି। ଆମେମାନେ ସବୁ ବହୁତ ଚିନ୍ତାରେ ଅଛୁ। ଏମିତିକି ପିଲାମାନଙ୍କର ସ୍କୁଲ ବି ଓଲଟା, ସେଇଥିପାଇଁ କ୍ଲାସ ରୁମ୍ ବି ଓଲଟା ସେ ସ୍କୁଲର। କିନ୍ତୁ ସେ ଯାଦୁଗରଣୀ କିଏ, ଯିଏ ଏ ଗାଁକୁ ଓଲଟା ବନେଇଦେଲେ? ତାଙ୍କର ଏ ଗାଁ ସହ କ'ଣ ଶତ୍ରୁତା? ଆଉ ସେ ଯାଦୁଗରଣୀ ଅଛନ୍ତି କୋଉଠି?
ସେ ଯାଦୁଗରଣୀ ଆଜିଠୁ କିଛି ବର୍ଷ ପୂର୍ବରୁ ଏ ଗାଁର ଜମିଦାରଙ୍କ ସ୍ତ୍ରୀ ଥିଲା ଆଉ ସେ ଗାଁର ଲୋକମାନଙ୍କୁ ବହୁତ ହଇରାଣ କରୁଥିଲା, ତାଙ୍କୁ ବହୁତ କାମ କରାଉଥିଲା। ସେ କିଛି ତନ୍ତ୍ର ବିଦ୍ୟା ଶିଖିଲା ଆଉ ନିଜର ଆୟୁଷ ବଢ଼େଇବା ପାଇଁ ଏ ଗାଁକୁ ଓଲଟା କରିଦେଲା। ଯେ ପର୍ଯ୍ୟନ୍ତ ଏ ଗାଁ ଓଲଟା ଥିବ, ସେ ଯାଦୁଗରଣୀ ମାନେ ଜମିଦାରଙ୍କ ସ୍ତ୍ରୀ, ତାର ମୃତ୍ୟୁ ହିଁ ହେବନି। ତାହେଲେ ସେ ଯାଦୁଗରଣୀ କୋଉଠି ମିଳିବ? ସେ ତ ଏବେ 15 ଦିନ ପରେ ହିଁ ଫେରିବ। ସେ ଗୋଟେ ଗୁମ୍ଫାକୁ ଆରାମ କରିବା ପାଇଁ ଚାଲିଯାଏ।
ବବଲୁ, ରମା, ଆମ ପାଇଁ ବର୍ଷା ଜଣେ ଭଗବାନଙ୍କର ଦୂତ ହେଇ ଆସିଛି। ତୁମର ମନେ ଅଛି ସେ ଯାଦୁଗରଣୀ କ'ଣ କହିଥିଲା? ସେ କହିଥିଲା ଯେ ସେ ଏ ଗାଁକୁ, ଏ ଗାଁର ପ୍ରତ୍ୟେକଟି ଜିନିଷକୁ ଏଇଥିପାଇଁ ଓଲଟା କରିଛି ଯେମିତି ତାର ଆୟୁଷ ଆଉ ଶକ୍ତି ବଢ଼ିଯାଉ। କିନ୍ତୁ ଯେତେବେଳେ ଜଣେ ସିଧା ଲୋକ ତା ସାମ୍ନାକୁ ଆସିବ, ତାର ସବୁ ଶକ୍ତି ନଷ୍ଟ ହେଇଯିବ ଆଉ ସେ ଜଳି ପଡ଼ି ପାଉଁଶ ହେଇଯିବ।
ଆଚ୍ଛା, ତାହେଲେ ଏମିତି କଥା। ତାହେଲେ ମୋତେ ତାର ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏବେ ତ ଆହୁରି 15 ଦିନ ବାକି ଅଛି ସେ ଆସିବା ଯାଏଁ। ସେ ପର୍ଯ୍ୟନ୍ତ ମୁଁ ଏଇଠି କ'ଣ କରିବି? ଏଇଠି ଆପଣମାନେ ତ ସମସ୍ତେ ଓଲଟା, ଖାଲି ମୁଁ ହିଁ ଯାହା ସିଧା। ବର୍ଷା, ଗୋଟେ କାମ କାହିଁକି କରୁନ? ଯେ ପର୍ଯ୍ୟନ୍ତ ଏଇଠି ଅଛ, ଆମ ସ୍କୁଲର ପିଲାମାନଙ୍କୁ ହିଁ ପଢ଼େଇ ଦିଅ। କାହିଁକି ନା ତୁମେ କହୁଥିଲ ନା କି ତୁମେ ପାଠ ପଢ଼ାଅ ବୋଲି। ଆଉ ଯେତେବେଳେ ସେ ଯାଦୁଗରଣୀ ଆସିବ, ଆମେ ଜାଣିଛୁ ଯେ ତାକୁ ଶାସ୍ତି ଦେଇ ତୁମେ ଆମକୁ ନିଶ୍ଚୟ ଏ ଅସୁବିଧାରୁ ରକ୍ଷା କରିବ ବୋଲି। ଠିକ୍ ଅଛି, ମୁଁ ଆପଣମାନଙ୍କର ସାହାଯ୍ୟ ନିଶ୍ଚୟ କରିବି। ଆପଣମାନେ ମୋତେ ସ୍କୁଲ ଦେଖେଇ ଦିଅନ୍ତୁ, ମୁଁ ପିଲାମାନଙ୍କୁ ପଢ଼େଇବା ଆରମ୍ଭ କରିଦେବି। ବର୍ଷା କିଛି ଗାଁ ଲୋକଙ୍କ ସହିତ ସ୍କୁଲ ଦେଖିବାକୁ ଯାଏ। ସେ ଅବାକ ଥିଲା। ଓଲଟା ସ୍କୁଲ, ଓଲଟା କ୍ଲାସରୁମ୍ ଆଉ ପିଲାମାନେ ବି ଓଲଟା। ପିଲାମାନେ ବହୁତ ଖୁସି ଥିଲେ, କାହିଁକି ନା ତାଙ୍କୁ ଜଣେ ନୂଆ ଟିଚର ମିଳିଯାଇଥିଲା। ବର୍ଷା ତାଙ୍କ ସହ ଖୁବ୍ ଶୀଘ୍ର ମିଶିଗଲା। ପିଲାମାନଙ୍କୁ ଓଲଟା ଦେଖି ବର୍ଷାକୁ ବହୁତ ଦୟା ଲାଗୁଥିଲା, କିନ୍ତୁ ସେ ଭାବି ସାରିଥିଲା କି ଆଉ ଅଳ୍ପ ଦିନ ପରେ ଯେତେବେଳେ ଯାଦୁଗରଣୀ ତା ସାମ୍ନାକୁ ଆସିବ, ତ ସେ ତାର ଶେଷ ନିଶ୍ଚୟ କରିବ। ବର୍ଷା ପିଲାମାନଙ୍କୁ ପଢ଼େଇବାକୁ ଲାଗିଲା। ପିଲାମାନେ ବି ଖୁବ୍ ମନ ଲଗେଇକି ପଢ଼ୁଥିଲେ। ଧୀରେ ଧୀରେ ପିଲାମାନେ ବର୍ଷାଠାରୁ ବହୁତ କିଛି ଶିଖିଗଲେ। ବର୍ଷା ସେମାନଙ୍କୁ ଓଡ଼ିଆ ସହିତ ହିନ୍ଦୀ ଆଉ ଇଂରାଜୀ ଭାଷାର ବି ଜ୍ଞାନ ଦେଲା। ଗାଁ ଲୋକମାନେ ବି ବର୍ଷାର ଖୁବ୍ ପ୍ରଶଂସା କରୁଥିଲେ। ଦିନେ ଯେତେବେଳେ ବର୍ଷା ସ୍କୁଲରେ ପହଞ୍ଚିଲା, ସେ ଦେଖିଲା ଯେ କ୍ଲାସରୁମ୍ ପୁରାପୁରି ଖାଲି ଅଛି। ଆଜି ଗାଁର ଗୋଟିଏ ବି ପିଲା ସ୍କୁଲ ଆସିନାହାନ୍ତି। ଶୁଣିଲ ଭାଇ, ଆଜି କ'ଣ ହେଇଛି କି ଆଜି ପିଲାମାନେ ସ୍କୁଲ ଆସିନାହାନ୍ତି? ସ୍କୁଲ ତ ପୁରାପୁରି ଖାଲି ଅଛି।
ଦିଦି, ଆଜି କେହି ବି ସ୍କୁଲ ଆସିବେନି, କାହିଁକି ନା ଆଜି ଯାଦୁଗରଣୀ ଆସୁଛି। ସମସ୍ତେ ନିଜ ନିଜ ଘରେ ଲୁଚିଛନ୍ତି, ଯେମିତି ସେ କାହାକୁ ବି ହଇରାଣ ନ କରୁ ଆଉ ଆସି ଚୁପଚାପ ଚାଲିଯାଉ।
ଭାଇ, ତୁମେ ଚିନ୍ତା କରନି। ଆଜି ଯେମିତି ବି ହଉ ମୁଁ ସମସ୍ତଙ୍କୁ ନ୍ୟାୟ ଦେଇକି ହିଁ ରହିବି। ଯେମିତି ସେ ଯାଦୁଗରଣୀ ଗାଁକୁ ପ୍ରବେଶ କରେ, ତ ସେ ପାଟି କରି କରି ସମସ୍ତଙ୍କୁ ଡରେଇବାକୁ ଲାଗେ। ସବୁକିଛି ପବନରେ ଓଲଟା ପାଲଟା ହବାକୁ ଲାଗେ। ଗାଁର ସବୁ ଲୋକ ଡରିଯାଆନ୍ତି।
କେମିତି ଲାଗୁଛି ତୁମ ସମସ୍ତଙ୍କୁ? ମୁଁ ଏ ପୁରା ଗାଁକୁ ଓଲଟା ବନେଇ ଦେଇଛି। ଏବେ ତୁମେ ସବୁଦିନ ପାଇଁ ଏମିତି ଓଲଟା ରହିଥାଅ ଆଉ ମୋର ଶକ୍ତି ବଢଉଥାଅ।
ଗାଁ ସାରା ଭୟରେ ଥରୁଥିଲେ କି ସେତିକି ବେଳେ ବର୍ଷା ସେ ଯାଦୁଗରଣୀ ସାମ୍ନାରେ ଯାଇ ଛିଡ଼ା ହେଇଯାଏ। ବର୍ଷାକୁ ସିଧା ଦେଖି ସେ ଆଶ୍ଚର୍ଯ୍ୟ ହେଇଯାଏ। ତାର ସବୁ ଶକ୍ତି ସାଙ୍ଗେ ସାଙ୍ଗେ ସମାପ୍ତ ହେଇଯାଏ ଆଉ ସେ ଜଳି ପଡ଼ି ପାଉଁଶ ହେଇଯାଏ। ସବୁ ଗାଁ ବାଲା ବହୁତ ଖୁସି ହୁଅନ୍ତି। ପିଲାମାନେ ବି ଦୌଡ଼ି ଆସି ବର୍ଷାକୁ କୋଳେଇ ନେଲେ।
ଦିଦି, ଦିଦି, ଆମକୁ ଆଉ ଓଲଟା ସ୍କୁଲରେ ପଢିବାକୁ ପଡିବନି। ଆମ କ୍ଲାସ ରୁମ୍ ବି ସିଧା ହେଇଯିବ। ହଁ, କାହିଁକି ନା ଏବେ ବି ଆମେ ସିଧା ଛିଡା ହେଇଛୁ, ଓଲଟା ନୁହେଁ। ଦିଦି, ଆମେ ଖୁବ ମନ ଲଗେଇକି ପାଠ ପଢିବୁ।
ହଁ ପିଲାମାନେ, ତୁମେ ସମସ୍ତେ ମନ ଲଗେଇକି ପାଠ ପଢ଼ିବ, ତୁମର ଆଉ କୌଣସି ଅସୁବିଧା ହେବନି। ଆଜି ସମସ୍ତେ ବହୁତ ଖୁସି ଥିଲେ, କାହିଁକି ନା ବର୍ଷା ଖରାପର ଅନ୍ତ ଘଟେଇ ନିରୀହ ଲୋକଙ୍କୁ ଜିତେଇଥିଲା। ଯାଦୁଗରଣୀ ମରିବା ମାତ୍ରେ ସବୁକିଛି ପୂର୍ବ ଭଳି ହେଇଯାଏ, ଯେମିତି ପୂର୍ବରୁ ଥିଲା। ଗାଁରେ ପୁଣି ଖୁସିର ଲହରୀ ଖେଳି ଉଠେ। ଟ୍ରେନ୍ ଆସିବା ଯାଏଁ ବର୍ଷା ସେଇଠି ପିଲାମାନଙ୍କୁ ପଢ଼ଉଥିଲା। ତାପରେ ତା ବଡ଼ ବାପାଙ୍କ ଘରକୁ ଚାଲିଗଲା। କିନ୍ତୁ ଯିବା ପୂର୍ବରୁ ତାର ଜଣେ ଭଲ ଶିକ୍ଷକଙ୍କୁ ସେ ସେଇ ସ୍କୁଲରେ ଆପଏଣ୍ଟମେଣ୍ଟ କରାଏ ଆଉ ପିଲାମାନଙ୍କୁ ଏବେ ବିନା ଟିଚରରେ ପାଠ ପଢ଼ିବାକୁ ପଡ଼ିଲାନି।
ଏଇ କଥା ପାଇଁ ସମସ୍ତେ ବର୍ଷାର ଖୁବ୍ ପ୍ରଶଂସା କଲେ।